ନମସ୍କାର, ମୁଁ ସୁଚେତା ଦେବତା। ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news. ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ ପାରାଦୀପରେ ପହଞ୍ଚିଲେ 22 ଜଣିଆ ଓଡ୍ରାଫ୍ ଟିମ୍। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ରଖି ଲୋକଙ୍କୁ ସଚେତନ କରିବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ଆସନ୍ତା 24 ତାରିଖ ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 26 ତାରିଖରେ ଉତ୍ତର ଓଡ଼ିଶା ଏବଂ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରାକ୍ ପ୍ରସ୍ତୁତି ତ୍ୱରାନ୍ୱିତ କରିଛନ୍ତି। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଫେରାଇ ଅଣାଯାଇଛି।
ପରିଚାଳନା ସମିତି, ମାଛଧରା ବନ୍ଦର, ପାରାଦୀପ। ଏତଦ୍ୱାରା ମାଛଧରା ବନ୍ଦର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଅଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଲଘୁଚାପ ଜନିତ ଘୂର୍ଣ୍ଣିଝଡ଼ ପ୍ରଭାବରେ 22/5/2021 ଠାରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ଓ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଅଛି। ଏଥି ନିମନ୍ତେ 8.5 ମିଟର ଦୈର୍ଘ୍ୟର ଇଞ୍ଜିନଯୁକ୍ତ ବା ଇଞ୍ଜିନ ବିହୀନ ଡଙ୍ଗାଗୁଡ଼ିକ ଉକ୍ତ ସମୟ ମଧ୍ୟରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଏହି ଏବଂ ଫିସିଂ ବୋଟ ଗୁଡ଼ିକ ଜେଟି ନିକଟରୁ ଖୋଲି ନେଇ ନିରାପଦ ସ୍ଥାନରେ ରଖନ୍ତୁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୂଳକୁ ଶୀଘ୍ର ଫେରିବା ପାଇଁ ସୂଚନା ଦିଅନ୍ତୁ।
ଏନେଇ ଆଜି ପାରାଦୀପରେ ପହଞ୍ଚିଛନ୍ତି 22 ଜଣିଆ ଓଡ୍ରାଫ୍ ଟିମ୍। ପ୍ରଥମ ପର୍ଯ୍ୟାୟରେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ଘଟାଇବାକୁ ଥିବା ବୃକ୍ଷରାଜିର ସୁରକ୍ଷା ଓ ରାସ୍ତା ଅବରୋଧ ହଟାଇବାକୁ ଆବଶ୍ୟକୀୟ ଅତ୍ୟାଧୁନିକ ଯନ୍ତ୍ରପାତି ଆସି ପାରାଦୀପରେ ପହଞ୍ଚିଛି। ଏଥିସହିତ ସମୁଦ୍ର କୂଳରେ ବସବାସ କରୁଥିବା ବସ୍ତିବାସିନ୍ଦାଙ୍କ ଧନଜୀବନ ସୁରକ୍ଷା ନିମନ୍ତେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗଚ୍ଛିତ ରଖିବା ଓ ଦରକାର ପଡ଼ିଲେ ଲୋକଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ନିମନ୍ତେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛି ବୋଲି ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସଚେତନତା। ବର୍ତ୍ତମାନ ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେପରି ସ୍ଥିତିରେ କିପରି ମାନସିକ ଓ ଶାରୀରିକ ସ୍ତରରେ ସଜାଗ ରହି ଏହି ବାତ୍ୟା ୟାସ୍‌କୁ ଦୃଢ଼ ମନୋବଳ ନେଇ ସାମ୍ନା କରିବେ, ସେ ନେଇ ମଧ୍ୟ ଓଡ୍ରାଫ୍ ଟିମ୍ ଲୋକଙ୍କୁ ସଚେତନ କରିବା ନେଇ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଏ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ଓ ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଏଥିସହ ପର୍ଯ୍ୟାୟକ୍ରମେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ସାଧାରଣ ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ବୋଲି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ବିଡ଼ିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ଚିକିତ୍ସକ ସମସ୍ତଙ୍କ ମାନଙ୍କର ଏକ ବୈଠକ, ଆଭାସୀ ବୈଠକ ଡକାଯାଇଥିଲା। ଗତକାଲି ମଧ୍ୟ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ନିଜେ ବୈଠକ ନେଇଥିଲେ ଏ ସମ୍ଭାବ୍ୟ ବାତ୍ୟାକୁ ଦକ୍ଷତାର ସହ ମୁକାବିଲା କରିବା ପାଇଁ। ଆମ ଜିଲ୍ଲାରେ ମଧ୍ୟ ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି ପର୍ବ ଗତକାଲିଠାରୁ ଆରମ୍ଭ କରାଯାଇଛି। ଆଜି ସକାଳୁ ପାରାଦୀପର ଚୌମୁହାଣୀ ଏବଂ ଆଖପାଖ ଏରିଆରେ ମାଇକ୍ରେ ଘୋଷଣା କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ଏହା ଆଗାମୀ ଦିନରେ 22 ତାରିଖ ପରଠାରୁ ଅଶାନ୍ତ ରହିବ ବୋଲି ପ୍ରାକ୍ ସୂଚନା ମିଳିଛି।
ପାରାଦୀପ ଜଗତସିଂହପୁରରୁ ଏନ୍.ଏମ୍. ବୈଶାଖଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.